କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ସାର୍, ଦୁଇଟା ଲାଶ ମିଳିଲା, ସେ ବି ଅଧା ଅଧା, ଗୋଟେ ପୁରୁଷର ଆଉ ଗୋଟେ ସ୍ତ୍ରୀ ଲୋକର। ସାର୍, ଏମିତି ଲାଗୁଛି ଯେମିତି ଦି ଜଣଙ୍କର ଶରୀର ଅଧା କୋଟି ଜଳା ହେଇଛି, ଆଉ ଏମିତି ଜଳା ହେଇଛି ଯେ ଚେହେରାଟା ବି ଭଲ ଭାବରେ ଜଣା ପଡ଼ୁନି। ଆଉ ଲାଶ ପାଖରେ କିଛି ପ୍ରମାଣ ବି ମିଳିଲାନି ସାର୍।
ଦେଖନ୍ତୁ, ପୁଅ ଘର ଲୋକ ହଉଛୁ ଆମେ, ତାପରେ ବି ସମ୍ମାନର ସହ ଆସିଛୁ ଝିଅର ହାତ ମାଗିବାକୁ। ଆପଣଙ୍କୁ ଏମିତି ମୁହଁ ଉପରେ ମନା କରିବାର ନଥିଲା।
ତମେ, ହେ ଭଗବାନ, ତମେ ଏଠି କଣ କରୁଛ?
ତମ ପ୍ରେମରେ ମୁଁ କଣ କଣ ନ କରିଛି, ବାସ୍ ପାଇପ୍ରେ ଚଢ଼ିନଥିଲି, ଆଉ ସେଇଟା ବି ଆଜି ଚଢ଼ିଗଲି।
ହେଲେ
ତୁମ ପାଖକୁ ଆସିବାର ଇଚ୍ଛା ଥିଲା।
ତମେ କଣ ପାଗଳ ହେଇଯାଇଛ କି?
ଶେଷରେ ଆପଣଙ୍କ ଝିଅକୁ କଣ ଦରକାର ଥିଲା?
ଆରେ ନାଇଁ ନାଇଁ ଭଉଣୀ, ଆପଣଙ୍କ ପୁଅ ତ ବହୁତ ଭଲ, କିନ୍ତୁ ସେ
ସେତିକି ଥାଉ। ଆଗ ତମେ ଗୋଇଠା ମାରିବ, ତାପରେ ସରଳ କଥା କହିକି ନମସ୍କାର କରିବ ନା କଣ?
ଶୁଣ, ବେକାର କଥା ବନ୍ଦ କର ଆଉ ଉଠ। ଆଉ ବାପା ଯଦି ଦେଖିଦେବେ ତାହେଲେ?
ମୁଁ ତ ଚାହୁଁଛି ସେମାନେ ଦେଖନ୍ତୁ।
ଆରେ କଣ କରୁଛ?
ତ ଏବେ ହିଁ ଫଇସଲା ହେଇଯିବ ନା, ଏପଟେ କି ସେପଟେ।
ଦେଖନ୍ତୁ ଭଉଣୀ, ଏଥିରେ କିଛି ମନ ଦୁଃଖ କରିବାର ନାହିଁ। ଆମକୁ ଆମ ଝିଅର ବାହାଘର ଏବେ ଏ ସମୟରେ କରିବାର ନାହିଁ। ଯେତେବେଳେ କରିବାର ହବ ସେତେବେଳେ ଭଲ ପୁଅ ଖୋଜିକି ତାର ବାହାଘର କରିଦେବୁ।
ଆରତି, ମୁଁ 2 ବର୍ଷ ହେଲା ତମକୁ ଭଲ ପାଉଛି, ଆଉ ଆଜି ପର୍ଯ୍ୟନ୍ତ ତମେ ମନ ଦେଇକି ମତେ ଭଲ ପାଇବାକୁ ଦେଇନ। କାହିଁ ଅଟକଉଛ ମତେ?
ଏତେ ଭଲ ପ୍ରସ୍ତାବକୁ ମନା କରୁଛ? କାଲି ଏମିତି ନ ହଉ, ଏମିତିକା ପୁଅ ନ ମିଳୁ। ଆଉ ଏମିତି ନୁହଁ ତ ଆପଣଙ୍କୁ ଆପଣଙ୍କ ଝିଅର ରୋଜଗାର ଖାଇବାର ଅଛି।
ବାସ୍ ଭଉଣୀ, ଏବେ ଆପଣ ଯାଇପାରନ୍ତି।
ସୁଭାଷ, ମୁଁ ତୁମର ସବୁ କଥା ମାନି ଆସିଛି, ହେଲେ ଏଇଟା ମାନି ପାରିବିନି।
ଆରତି, ମୁଁ ଜାଣିଛି ତମେ ଏହା ହିଁ ଚାହୁଁଛ, ଆଉ ମୁଁ ଜାଣିପାରୁନି ଯେ ତମେ କାହିଁକି ନିଜେ ନିଜକୁ ଅଟକଉଛ। I love you baby, ତମକୁ ବହୁତ ଭଲ ପାଏ ମୁଁ।
ଜଣା ନାହିଁ ମୋ ଝିଅର ଭାଗ୍ୟରେ କଣ ଲେଖା ହେଇଛି। ଆରେ ଇଏ କଣ କରୁଛ ତମେ? ତମେ ଏମିତି ଭାଙ୍ଗି ପଡ଼ିଲେ? ସମ୍ଭାଳ, ସମ୍ଭାଳ ନିଜେ ନିଜକୁ।
ଅମାବାସ୍ୟା ରାତିରେ ଜନ୍ମ ହେଇଥିଲା ନା ସେ, ଆମ ଜୀବନରେ ବି ଅମାବାସ୍ୟା ନେଇକି ଆସିଲା। ଘରେ ବଢ଼ିଲା ଝିଅ ଅଛି, ତାହେଲେ ପୁଅ ଘର ଲୋକ ଆସିବେ ନା? କେତେଟା ପୁଅ ଘର ଲୋକଙ୍କୁ ମୁଁ ମନା କରିବି? କେତେ ପୁଅ ଘର ଲୋକଙ୍କୁ, ଆଉ କେତେ ଅପମାନ ସହିବି ମୁଁ? କେମିତି ହଁ କରିଦେବି ଏ ବାହାଘର ପାଇଁ? ବାହା ହବା ପାଇଁ ନାରୀତ୍ୱ ଥିବା ଜରୁରୀ।
କିନ୍ତୁ ସୁଭାଷ, ପ୍ରେମରେ ଏସବୁ କରିବା ଜରୁରୀ ନୁହେଁ।
ବୁଦ୍ଧୁ, ମୁଁ ତମକୁ ଚିଡ଼ଉଥିଲି। ଆକ୍ଚୁଆଲି ମୁଁ ଦେଖା ହେଇକି ଏଇଆ ପଚାରିବାକୁ ଚାହୁଁଥିଲି କି ତମେ କାଲି କ'ଣ କରୁଛ?
କିଛି ନାହିଁ, ବାସ୍ 2 ଦିନ ଅଫିସ ନାହିଁ, ଘରେ ହିଁ ଅଛି। କିନ୍ତୁ କାହିଁକି ତମେ ପଚାରୁଛ?
କାଲି ମୋ ଆରତୀର ବର୍ଥଡେ, ଆଉ କାଲିର ସ୍ପେଶାଲ ଡେ ତମେ ମୋ ସହିତ ସେଲିବ୍ରେଟ୍ କରିବ।
ଆଚ୍ଛା ସୁବାସ, ତମେ ଏବେ ଯାଅ, କିଏ ଦେଖିଦବ ଯଦି ଅସୁବିଧା ହେଇଯିବ। ହଁ, ଠିକ ଅଛି, ଠିକ ଅଛି। ହଁ, ଠିକ ଅଛି, ଓକେ, ବାଏ।
କଣ ହେଲା ମା, କବାଟ ଖୋଲିବାରେ ଏତେ ଡେରି କରିଦେଲୁ ଯେ? ଆଉ କାହା ସାଙ୍ଗରେ ଫୋନରେ କଥା ହଉଥିଲୁ?
କିଛି ନାହିଁ ମା, ସେ ମୋ ସାଙ୍ଗ ଯୋଉ ରୀନା ନୁହେଁ, ତା ଫୋନ୍ ଆସିଥିଲା। ବହୁତ ଦିନ ହେଲା କଥା ହେଇନଥିଲି ନା, ଆଉ କାଲି ମୋର ବର୍ଥଡେ, ତ ବାସ୍ ସେଇଟା ସେଲିବ୍ରେଟ୍ କରିବା ପାଇଁ କହୁଥିଲା ମିଶିକି। ମୁଁ ଯିବି କି ମମି?
ହଁ ମା, ନିଶ୍ଚୟ ଯା, ଖୁସିରେ ରହ ମା।
ମମି, ବାପା କେବେ ବି ମୋର ବର୍ଥଡେରେ ଖୁସି ହେବେନି ନା? ଏତେ ବର୍ଷ ହେଇଗଲା, ମୋର ତ ମନେ ହିଁ ପଡୁନି ଯେ ସେ ମୋତେ ଲାଷ୍ଟ ଟାଇମ୍ କେବେ ୱିଶ୍ କରିଥିଲେ।
ଆରେ ନାଇଁ ରେ ମା, ଭଗବାନଙ୍କୁ ଡାକେ ଯେ ତୋ ବାପାଙ୍କ ମନ ବଦଳି ଯାଉ। ସେ ତତେ ବହୁତ ଭଲ ପାଆନ୍ତି, ବାସ୍ ଦେଖାନ୍ତିନି।
ଲକ୍ଷ୍ମୀ।
ହଁ, ଆସୁଛି।
ହ୍ୟାଲୋ ଆରତି, କୋଉଠି ଅଛ ତମେ ୟାର? ୱେଟ୍ କରି କରି ପାଗଳ ହେଇଯିବି।
ବାସ୍ ବାସ୍, 5 ମିନିଟରେ ଆସୁଛି, ରୁହ।
ହ୍ୟାଲୋ, ରୁମ୍ ଭଲରେ ସଜେଇଦବ, ଆଉ ହଁ, ମେଡିକାଲ ଷ୍ଟୋରରୁ ଜିନିଷ ଆଣିକି ରଖିଦବ, ଦରକାର ହବ ମୋର। ଓକେ। ବହୁତ ସୁନ୍ଦର ଲାଗୁଛ ତମେ। I wish you very happy birthday, baby.
ହଁ, ଏବେ ତେଲ ମାରିବା ବନ୍ଦ କର, ଆଉ ଏବେ କୁହ ଆମେ କୁଆଡ଼େ ଯିବା?
ସରପ୍ରାଇଜ ଅଛି, ଏତେ ଜଲ୍ଦି କେମିତି କହିଦେବି?
ସୁଭାଷ, ତମେ ମତେ କୁଆଡ଼େ ନେଇକି ଆସିଲ?
ଏଇଟା ହିଁ ତମର ସରପ୍ରାଇଜ, ଡରନି। ହଁ।
ଏଇଟା କୋଉ ଜାଗା?
I wish you very happy birthday, Aarti. ଏଇଟା ହଉଛି ତମ ଗିଫ୍ଟ।
ତମେ ଆଣିଛ ତ ତମେ ଖୋଲିକି ଦେଖେଇ ଦିଅ।
ଠିକ ଅଛି।
ସୁଭାଷ, ଏଇଟା କଣ ପାଇଁ ଆଣିଛ ମୋ ପାଇଁ?
ମୋ ସେକ୍ସି ଡଲ୍ ପାଇଁ ଗୋଟେ ସେକ୍ସି ବାଲା ଡ୍ରେସ୍। ଚାଲ ପିନ୍ଧିକି ଦେଖିଲେ ୟାକୁ।
ସୁଭାଷ, ନାଇଁ, ଏବେ ନାହିଁ।
ଆଚ୍ଛା ଠିକ ଅଛି, ମୁଁ ହିଁ ପିନ୍ଧେଇ ଦଉଛି।
ସୁଭାଷ, ନାଇଁ।
I love you, Aarti. ତମକୁ ବହୁତ ଭଲ ପାଏ ମୁଁ, ବହୁତ ଭଲ ପାଇବା ଦେବାକୁ ଚାହୁଁଛି ତମକୁ। I love you a lot.
ନାଇଁ ନାଇଁ ସୁଭାଷ, ଏଇଟା ଠିକ ନୁହେଁ। ବାହାଘର ପୂର୍ବରୁ ଆମେ ଏସବୁ କରିପାରିବାନି।
Are you okay? କୋଉଠି ବାଜିଲା ଦେଖାଅ।
ଦେଖ କ'ଣ ହେଇଛି।
କୋଉଠି ଲାଗିଲା ଦେଖାଅ ମତେ।
ମତେ କୁହ, କ'ଣ ହେଇଛି କୁହ।
ଏଇଠି, ଏଇଠି।
ଆରତି, ଉଠ।
ଅଙ୍କଲ, ତାର କିଛି ବି ଭୁଲ ନାହିଁ, ମୁଁ ତାକୁ ବହୁତ ଭଲ ପାଏ।
ତତେ ତ ତୋ ଜୀବନ ନେଇଯିବି ମୁଁ।
ବାବା ପ୍ଲିଜ, ବାବା ପ୍ଲିଜ, ତାକୁ ଛାଡ଼ିଦିଅ।
ଚୁପ୍ କର ତୋ। ଘରକୁ ଚାଲେ, ତତେ କହୁଛି ମୁଁ। ଚାଲ।
ଅଙ୍କଲ,
ବାବା ପ୍ଲିଜ।
ଚାଲ। ଚାଲ।
ଅଙ୍କଲ।
ଚାଲ ଚାଲ, ଦେବି ଗୋଟେ।
କଣ କରୁଛ ତମେ?
ବାବା,
ହଁ, ବଢିଲା ଝିଅ ଉପରେ କିଏ ଏମିତି ହାତ ଉଠାଏ କି? ତମର କଣ ହେଇଛି?
ୟାକୁ ପଚାର କଣ କରିଛି ଇଏ ଗୋଟେ ପୁଅ ସହିତ। ଏମିତି କେମିତି ଭାବିପାରିଲୁ ତୁ?
ବାପା, ଆମେ କିଛି ବି ଭୁଲ କରିନୁ। ସେ ସୁଭାଷ, ମତେ ସେ ବହୁତ ଭଲ ପାଏ।
ଆରେ ହେଇପାରିବ ନାହିଁ ଏମିତି। ଜାଣିକି ବି ଅଜଣା ହଉଛୁ ତୁ। ତୁ ଜାଣିଛୁ ନା, ତୁ ନା ପୁଅ ନା ଝିଅ, ତୁ ନା ପୁଅ ନା ଝିଅ, ତୁ ନା ପୁଅ ନା ଝିଅ। କୌଣସି ପୁଅ ସହିତ ତୋର ବାହାଘର ହେଇପାରିବ ନାହିଁ। କାହାକୁ ସ୍ତ୍ରୀର ସୁଖ ଦେଇପାରିବୁ ନାହିଁ ତୁ। ଭଗବାନ ତୋ ପାଇଁ ଏଇ ଜୀବନ ହିଁ ବାଛିଛନ୍ତି। ମୁଁ ଦେଇଥିବା ସ୍ୱାଧୀନତାକୁ, ମୋ ସମ୍ମାନକୁ ତୁ ପୋତି ଦବା ପାଇଁ ଚେଷ୍ଟା କରିବୁ ନାହିଁ। ତୁ କେବେ ଭାବିଛୁ, ଯେବେ ତାକୁ ତୋ ସତ ବିଷୟରେ ଜଣା ପଡ଼ିଯିବ, ତାହେଲେ ସେ କ'ଣ ତୋତେ ନିଜର କରିବ? ଆପଣେଇବ ନାହିଁ। ଆରେ ଘୃଣା କରିବ ସେ ତୋତେ, ଘୃଣା।
ବାପା, ଆମେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉ।
ଭଲ ପାଉଛୁ? ଭଲ ପାଇବାର ଅର୍ଥ କ'ଣ ଜାଣିଛୁ ତୁ?
ଅର୍ଥ ଜାଣିଛି ବାପା, ଆଉ ମୁଁ ସୁଭାଷ ବିନା ରହିପାରିବିନି।
ଇଏ କ'ଣ କହୁଛି?
ଇଏ ତୁ କଣ କହୁଛୁ ଝିଅ? ଯାହା ସମ୍ଭବ ନୁହେଁ ସେ ପାଦ କାହିଁକି ବଢଉଛୁ ତୁ? ତୁ ଝିଅ ନୁହେଁ ରେ ମା, ତୁ କାହାକୁ ବି ସ୍ତ୍ରୀର ସୁଖ ଦେଇପାରିବୁନି। ଏଇଟା ତ ମୋ ମମତା, ଯିଏ ତୋତେ ପାଳି ପୋଷିକି ଏତେ ବଡ କଲା, ଆଉ ତୁ ଆମକୁ ଏମିତିକା ଦିନ ଦେଖଉଛୁ? ତମେ ଚାଲ ମୋ ସହିତ, ମୁଁ ତାକୁ ବୁଝେଇଦେବି। ଆଉ ଇଏ ଏମିତି କିଛି ବି କରିବନି ଯୋଉଥିରେ ତମ ସମ୍ମାନକୁ ଆଞ୍ଚ ଆସିବ। ଚାଲ।
ଏ ଦୁନିଆରେ ପ୍ରତ୍ୟେକ ବାପା ମା ନିଜ ଝିଅର ବାହାଘର କରିବା ପାଇଁ ଚାହାନ୍ତି। ହେଲେ ୟାର ବିପରୀତ ଆରତୀର ବାପା ମା ନିଜ ଝିଅର ବାହାଘର କରିବା ପାଇଁ ମନା କରିଦିଅନ୍ତି। ଏମିତିରେ ବି ଆରତୀର ସତ ଜାଣିବା ପରେ ତାକୁ କିଏ ବା ବାହା ହେଇଥାନ୍ତା? କାହିଁକି ନା ଆରତୀ ମନ ଆଉ ଆତ୍ମାରୁ ତ ଝିଅ ଥିଲା, କିନ୍ତୁ ଶରୀରରୁ ଅଧା ନାରୀ ଆଉ ଅଧା ପୁରୁଷ। ସୁଭାଷ ତାକୁ ଝିଅ ଭାବରେ ଭଲ ପାଉଥିଲା, କାହିଁକିନା ଆରତୀ ଆଉ ତାର ବାପା ମା ଏଇ ସିକ୍ରେଟ ସମାଜଠାରୁ ଲୁଚେଇକି ରଖିଥିଲେ। କିନ୍ତୁ ଶେଷରେ କେତେ ଦିନ, କେତେ ଦିନ ପର୍ଯ୍ୟନ୍ତ ଏ ସିକ୍ରେଟ ସିକ୍ରେଟ ହେଇକି ରହିବ? କେତେ ଦିନ ପର୍ଯ୍ୟନ୍ତ? ନମସ୍କାର, ମୁଁ ଅମିତ ପଚରୀ। କ୍ରାଇମ୍ ଆଲର୍ଟର ଆଜିର ଏହି ଏପିସୋଡରେ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଆଉ ଏକ ଗୋଟେ ସତ କାହାଣୀ। ଆରତୀ ଭଲ ଭାବରେ ଜାଣିଥିଲା ଯେ ସୁଭାଷ ତାକୁ ବହୁତ ଭଲ ପାଏ, କିନ୍ତୁ କ'ଣ ସୁଭାଷ ଆରତୀର ଏ ସତ ଜାଣିବା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରିପାରିବ? କ'ଣ ସୁଭାଷ ତାର ଏ ଭଲ ପାଇବାକୁ ପ୍ରୁଭ୍ କରିପାରିବ?
କ'ଣ ସେ ଆରତୀକୁ ନିଜର କରିପାରିବ?
ଆରେ, କଣ ହେଲା ଏସବୁ? କିଏ ମାରିଲେ ତତେ? କୋଉଠି ପଡ଼ିଗଲୁ ନା କଣ? କଣ ହେଇଛି କହ ତୁ ମତେ।
ମା, ମୁଁ ଗୋଟେ ଝିଅକୁ ଭଲ ପାଏ, ଯାହା ନାଁ ଆରତୀ।
ଦେଖ ବାବା, ଏମିତି ଲୋକଙ୍କଠୁ ନା ଦୂରେଇକି ରହ।
ଆରତୀକୁ ବହୁତ ଭଲ ପାଉଛି ମୁଁ ମା। ମୁଁ ତା ଛଡ଼ା କାହା ସହ ଜୀବନ ବିତେଇବାକୁ ଭାବି ବି ପାରିବିନି।
ଠିକ ଅଛି ବାବା, ତତେ ଯଦି ଆରତୀ ଏତେ ଭଲ ଲାଗେ ନା, ତାହେଲେ ମୁଁ ଯିବି ତୋ ସାଙ୍ଗରେ। ତା ବାପା ମାଙ୍କ ସହିତ କଥା ହେବି, ସେ ନିଶ୍ଚୟ ରାଜି ହେଇଯିବେ।
ମାଡ଼ ଖାଇଲା ପରେ ବି ତୋର ବୁଦ୍ଧି ପଶିଲାନି, ପୁଣି ମାଡ଼ ଖାଇବା ପାଇଁ ଚାଲି ଆସିଲୁ ଏଠିକି।
ସୁଭାଷ।
ଅଙ୍କଲ, ପ୍ଲିଜ୍ ଆପଣ ରାଗନ୍ତୁନି, ଆମେ ଆପଣଙ୍କ ସହ କଥା ହେବାକୁ ଆସିଛୁ।
କିଛି କଥାବାର୍ତ୍ତା ହବ ନାହିଁ।
ପ୍ଲିଜ ବାପା, ଏ ମୋତେ ବହୁତ ଭଲ ପାଆନ୍ତି, ଆମ ସହ ଏମିତି କରନ୍ତୁନି। ମୁଁ ୟାଙ୍କ ବିନା ରହିପାରିବିନି।
ସେତିକି ଥାଉ ଏ ଇମୋସନାଲ ଡ୍ରାମା। ୟା ବିଷୟରେ ତମେ କିଛି ଜାଣିଛ? ୟାର ଅତୀତ ବିଷୟରେ?
ପ୍ରେମରେ ପାସ୍ ଦେଖାଯାଏନି ଅଙ୍କଲ, ମଣିଷକୁ ଦେଖନ୍ତି। ବାସ୍ ମୋ ଭଲ ପାଇବା ପୁରା ହେଇଯାଉ, ମୋତେ ଆଉ କିଛି ଦରକାର ନାହିଁ। ମୋତେ ଆରତୀର ଅତୀତ ବିଷୟରେ କିଛି ବି ଜାଣିବାର ନାହିଁ। ମୁଁ ଜୀବନରେ ୟାକୁ କିଛି ବି ପ୍ରଶ୍ନ ପଚାରିବିନି। ମୁଁ ଆପଣଙ୍କ ଝିଅକୁ ବହୁତ ଖୁସିରେ ରଖିବି ଅଙ୍କଲ। ପ୍ଲିଜ୍ ମୋତେ ମୋ ପ୍ରେମ ଦେଇଦିଅନ୍ତୁ, ଆପଣଙ୍କ ଝିଅକୁ ଦେଇଦିଅନ୍ତୁ ମୋତେ।
ଦେଖନ୍ତୁ ଭାଇ, ମୁଁ ସୁଭାଷର ମା। ଦୁଇ ଜଣ ଯାକ ପିଲା ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି, ଆଉ ଆଜି ନହେଲେ କାଲି ଆପଣ ଆପଣଙ୍କ ଝିଅର ବାହାଘର ତ କରିବେ ନା? ଏମାନଙ୍କର ମନ ରଖିଦିଅନ୍ତୁ।
ମୁଁ ମୋ ଝିଅ ସହିତ କିଛି ଏକୁଟିଆ କଥା ହେବାକୁ ଚାହୁଁଛି। ଆସେ। ମୁଁ ମୋ ଝିଅ ପାଇଁ ଏ ପ୍ରସ୍ତାବ ସ୍ୱୀକାର କରୁଛି।
Thank you uncle.
କିନ୍ତୁ ମୋର ଗୋଟାଏ ସର୍ତ୍ତ ଅଛି। ମୋ ଝିଅର ବାହାଘର 6 ମାସ ପୂର୍ବରୁ କରିପାରିବିନି।
କିଛି କଥା ନାହିଁ, ଆମେ ରାଜି ଅଛୁ।
ହଁ ଅମୋଲ, ମୁଁ ଆସୁଛି। ଅମୋଲ।
ଆସିଗଲ ତମେ?
ହଁ।
ପଇସା ଆଣିଛ?
ଏଇ ନିଅ, ପୁରା 1 ଲକ୍ଷ ଟଙ୍କା ଅଛି।
ଚାଲ ଏବେ ଯିବା। ଚାଲ ଜଲ୍ଦି ଶୋଇପଡ଼। ଆରେ ଲାଜ କରନି, ମତେ ଲାଜ କଲେ କେମିତି ହବ? ଚାଲ ଶୋଇପଡ଼। ଆଜିର କାମ ହେଇଗଲା।
ଅମୁଲ, ଗୋଟେ କଥା କହିବି, କାହାକୁ ଜଣା ପଡ଼ିବନି ତ? ହଁ।
ବାସ୍ ପଇସା ବ୍ୟବସ୍ଥା କରୁଥାଅ, ଆଉ ବାକି କଥା ମୋ ଉପରେ ଛାଡ଼ିଦିଅ। ଚାଲ।
ହ୍ୟାଲୋ।
ହ୍ୟାଲୋ।
କୋଉଠି ଅଛ ତମେ ଆରତି? କେବେଠୁ ମୁଁ ତମକୁ ଫୋନ୍ ଲଗାଉଛି, ତମେ ଫୋନ୍ ହିଁ ଉଠାଉନ। ମୁଁ ଘରକୁ ଫୋନ୍ କଲା ପରେ ଜାଣିଲି କି ତମେ ସାଙ୍ଗ ସହିତ ବାହାରକୁ ଯାଇଛ ବୋଲି।
ଆରେ ସୁହାସ, ମୁଁ ସେ ମୋର ଗୋଟେ ସାଙ୍ଗ ବାର୍ଥଡେ ପାର୍ଟିକୁ ଆସିଥିଲି।
କୋଉ ସାଙ୍ଗ?
ସେ ଯାହା ସହ ମୁଁ କଲେଜ ଯାଉଥିଲି।
କମ୍ ସେ କମ୍ ମୋ ଫୋନ୍ ତ ଆଟେଣ୍ଡ କରିଦେଇଥାନ୍ତ। ତମେ ଦେଖିଲ କେତେ ମିସ୍ କଲ୍ ଥିଲା ମୋର? ବ୍ୟସ୍ତ ହେଇଯାଇଥିଲି ମୁଁ ୟାର।
ସେ ଆକ୍ଚୁଆଲି ପାର୍ଟିରେ ଲାଉଡ୍ ମ୍ୟୁଜିକ୍ ଚାଲୁଥିଲା ନା, ତ ତମର କଲ୍ କେତେବେଳେ ଆସିଲା ଜଣା ପଡ଼ିଲାନି। ସୁଭାଷ, ତମେ ବି ନା ଖାଲି ଏମିତିରେ ଟେନସନ୍ ହେଇଯାଉଛ।
ବେକାରରେ ଚିନ୍ତା କରୁଛି ମୁଁ। ଏତେ କଷ୍ଟରେ ତମ ମା ବାପା ଆମ ବାହାଘର ପାଇଁ ରାଜି ହେଲେ, ଆଉ କାହିଁକି ହେବିନି? ମୋ ହବାକୁ ଯାଉଥିବା ସ୍ତ୍ରୀ ପାଇଁ ବ୍ୟସ୍ତ ହେବିନି କି?
ଆଚ୍ଛା, ମୁଁ ଏବେଠୁ ତମର ସ୍ତ୍ରୀ ହେଇଗଲିଣି? ବଦମାସ। ଚାଲ ଠିକ ଅଛି, ମୁଁ ତମକୁ ପରେ କଲ୍ କରୁଛି।
ଆଚ୍ଛା ଶୁଣ, ତମେ ଘର ପହଞ୍ଚିଗଲ ନା?
ହଁ, ବାସ୍ ଘର ପାଖରେ ହିଁ ଅଛି। ରଖୁଛି, ଓକେ ବାଏ।
ଆରେ ସବୁ ବିଧିବିଧାନ ତ ଆପଣ ହିଁ କରିବେ ନା, ଆଉ କିଏ କରିବ? ହଁ ହଁ, ଠିକ ଅଛି, ଠିକ ଅଛି ଆଜ୍ଞା। ନମସ୍କାର ପିଇସି ନାନୀ।
ମା, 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 କ'ଣ ହେଲା ତମର ମା?
ମା, ମୁଁ ଡକ୍ଟର,
ମୁଁ ଆମ୍ବୁଲାନ୍ସ ଡାକୁଛି, ମୁଁ ଆମ୍ବୁଲାନ୍ସ ଡାକୁଛି ମା।
ମା
ଉଠ ମା।
ହଁ ଅମୁଲ।
ହାଏ ଆରତି, କ'ଣ ଚାଲିଛି ତମର?
କ'ଣ କହିବି ତମକୁ, ଆଜି ମୋର ଆଉ ସୁବାସଙ୍କର ବାହାଘର ହେଇଗଲା।
କ'ଣ? ଇଏ କେମିତି ହେଇପାରିବ? ତମେ ତ କହିଥିଲ ବାହାଘର ପାଇଁ ଆଉ 6 ମାସ ବାକି ଅଛି, ଆଉ ସେ ପର୍ଯ୍ୟନ୍ତ ଆମ ପାଖରେ ବହୁତ ଟାଇମ୍ ଅଛି।
ହଁ, ତାଙ୍କ ମାଆଙ୍କର ହାର୍ଟ ଆଟାକ୍ ହେଇଥିଲା ନା, ଆଉ ସେ ଚାହୁଁଥିଲେ ଆମ ବାହାଘର ଜଲ୍ଦି ହେଇଯାଉ। ବାପା ତ ମାନୁନଥିଲେ, କିନ୍ତୁ ମୁଁ ସୁବାସଙ୍କର ଏମିତି ଅବସ୍ଥା ଦେଖିପାରିଲିନି, ତ ମୁଁ ହଁ କରିଦେଲି ଅମୁଲ।
ଏବେ କ'ଣ ହବ? ଆଉ ତମେ ତାକୁ ନିଜ ପାଖକୁ ଆସିବା ପାଇଁ କେମିତି ଅଟକେଇବ?
ହଁ ଅମୁଲ, ମୁଁ ବି ସେଇଆ ଭାବୁଛି।
ଲାଗୁଛି ଏମିତି କିଛି ନା କିଛି ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। You don't worry.
ମୁଁ ତ ତମ ସହ ପରେ କଥା ହଉଛି।
ଆରତି, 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 ମୁଁ ଆଜି ବହୁତ ଖୁସି, କାହିଁକି ନା ଭଗବାନ ମୋତେ ମୋ ଲାଇଫର ସବୁଠୁ ବଡ଼ ଖୁସି ମୋତେ ଦେଇଦେଲେ ତମେ। ଆଉ ଆଜି ପୁରା ରାତି ତମକୁ ମୁଁ ଛାଡ଼ିବିନି, ବହୁତ ପ୍ରେମ କରିବି। ଏଇ ରାତିର ଅପେକ୍ଷାରେ ହିଁ ତ ଥିଲି ମୁଁ।
କିନ୍ତୁ ସୁବାସ, ନାଇଁ, ଆଜି ଏସବୁ।
ମାନେ କ'ଣ କହୁଛ ତମେ?
ଆରେ ତମେ ଏମିତି କଥା କ'ଣ କହୁଛ? ମାଙ୍କ ଦେହ ଭଲ ନାହିଁ, ଆଉ କିଛି ସମୟ ପରେ ତାଙ୍କ ମେଡିସିନ ଆଉ କ୍ଷୀର ବି ଦବାର ଅଛି। ତାଙ୍କ ଦେହ ଭଲ ନାହିଁ, ଆଉ ତମକୁ ଫାର୍ଷ୍ଟ ନାଇଟ୍ର କଥା ପଡ଼ିଛି।
ନାଇଁ ନାଇଁ, ତମେ ପୁରା ଠିକ୍ କହୁଛ। ତମେ ଯାଅ ମାଙ୍କ ପାଖକୁ।
କାଲି ଚଉଠି ହେଲାନି ତ କ'ଣ ହେଇଗଲା ଯେ, କିନ୍ତୁ ଆଜି ମୋ ଗିଫ୍ଟ ତାକୁ ନିଶ୍ଚୟ ଭଲ ଲାଗିବ।
ଆରେ, ଆଜି ତମେ ଏତେ ଜଲ୍ଦି ଆସିଗଲ?
କାଇଁ, ତମକୁ ଭଲ ଲାଗିଲାନି? ପଳେଇ ଯାଉଛି।
ନାଇଁ ନାଇଁ, ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଏଇଟା ତମ ପାଇଁ, ବିଲକୁଲ ତମ ଭଳି ସୁନ୍ଦର ଏ ଗୋଲାପ।
ତମର ଏ ରୋମାନ୍ସ, ଏ ଗିଫ୍ଟ ବି ମୋ ପାଇଁ ହେଇଥିବ।
ଅଫକୋର୍ସ, ତମରି ପାଇଁ। ଆଉ ଏଇଟା ମୁଁ ତମକୁ ଦେବି ରାତିରେ ଏକୁଟିଆରେ।
ମୁଁ ମାଙ୍କୁ ଔଷଧ ଦେଇକି ଆସୁଛି, ତମେ ଗୋଟେ କାମ କର, ଫ୍ରେଶ୍ ହେଇଯାଅ।
ମୁଁ ବି କେତେ ଡଫର ନା, ଏ ମୋ ମା ବିଷୟରେ ଏତେ କଥା ଭାବୁଛି ଆଉ ମୁଁ ଇଆଡ଼େ ସିଆଡ଼େ ସବୁ ଭାବୁଛି। ଏ ଆରତି କୋଉଠି ରହିଗଲା, ଏପର୍ଯ୍ୟନ୍ତ ଆସିଲାନି? ମୁଁ ଜାଣିଛି କି ଆମ ବାହାଘର ବହୁତ ଜଲ୍ଦିରେ ହେଇଗଲା, କିନ୍ତୁ ଆମେ ଖୁସି ତ ଖୋଜିପାରିବା ନା।
ଇଏ କ'ଣ କରୁଛ ତମେ?
କ'ଣ କରୁଛି ମାନେ? ସ୍ୱାମୀ ତମର, ଅଧିକାର ଅଛି ତମକୁ ପ୍ରେମ କରିବା ପାଇଁ।
ହଁ ବାବା, ମାନୁଛି ଅଧିକାର ଅଛି, କିନ୍ତୁ ତମେ ଥରେ ବି ପଚାରିଲନି ମୋ ଅବସ୍ଥା କେମିତି ଅଛି, ମୋ ଦେହ କେମିତି ଅଛି। ବାସ୍ ନିଜ ଅଧିକାର ସାବ୍ୟସ୍ତ କରିଦିଅ ତମେ।
କ'ଣ ହେଲା ତମକୁ ଆରତି? ସବୁ ଠିକ ଅଛି?
କିଛି ଇନଫେକ୍ସନ ହେଇଛି।
କ'ଣ? କିନ୍ତୁ
ହଁ, ସେଥିପାଇଁ ମୁଁ ଗୋଟେ ମାସ ପର୍ଯ୍ୟନ୍ତ ତମ ପାଖକୁ ଆସିପାରିବିନି। ଆଉ ଡକ୍ଟର ବି କହିଛନ୍ତି ଏ ଟିକେ ଠିକ୍ ହେବା ପାଇଁ କମ୍ ସେ କମ୍ ଗୋଟେ ମାସ ଲାଗିବ।
ତମେ ଚାଲ, ମୁଁ ଏବେ ଡକ୍ଟର ପାଖକୁ ନେଇକି ଯିବି।
ଆରେ ଆରେ, ନାଇଁ ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ଅଲରେଡି ଦେଖେଇ ଦେଇଛି।
ତମେ ଚାଲ ଏବେ।
ତମକୁ କହିବାକୁ ବି ହିଁ ଚାହୁଁନଥିଲି, କାହିଁକି ନା ମାଙ୍କ ଦେହ ବହୁତ ଖରାପ ଅଛି ନା, ସେଥିପାଇଁ ତମକୁ ହଇରାଣ କରିବାକୁ ଚାହୁଁନଥିଲି।
ହେଲେ କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ଏବେ ତମେ ଗୋଟେ ମାସ ପର୍ଯ୍ୟନ୍ତ ମୋ ପାଖକୁ ଆସିବନି, ଆଉ ଏଇଟା ବି ଭାବିବନି ଯେ ତମେ ଆଉ ମୁଁ କିଛି କରିବା। No chance.
କ'ଣ ହେଲା? ଫୋନ୍ କାହିଁ କାଟିଲ? କାହା ଫୋନ୍ ଥିଲା ଉଠେଇ ଦେଇଥାନ୍ତ।
କଟିନି, କଟିଗଲା। ବାପାଙ୍କର କଲ୍ ଥିଲା, ମୁଁ କଥା ହେଇଯାଉଛି। ସେ ମାଙ୍କୁ ଚା ଦେଇକି ଆସୁଛି। ହଁ ହଁ, ତମେ କହିଥିଲ ନା ଇନଫେକ୍ସନର ବାହାନା, ଅଲ୍ଟିମେଟ୍ ଥିଲା ସେଇଟା। Thank you. ହଁ ହଁ, ଅଫକୋର୍ସ, ଆମ ଭିତରେ କିଛି ବି ହେଇନି।
କିନ୍ତୁ ଏବେ 3 ଲକ୍ଷ ଟଙ୍କା ଆହୁରି ଲାଗିବ।
ଠିକ୍ ଅଛି, ମତେ କୁହ କୋଉଠି ଦେଖାହବା? ହଁ ଠିକ୍ ଅଛି, ଆଜି ଦେଖାହବା। Okay, bye.
ମୁଁ ଏତେ ଭଲ ପାଇଲି ତମକୁ, ଆଉ ତମେ ଧୋକା ଦଉଥିଲ ମତେ।
ଆଜି କିଛି ଭଲ ହେଲାନି ମୋ ସହ। ତମେ ମୋ ଭରସା ଭାଙ୍ଗିଦେଲ, ମତେ ବାହା ହେଲ, ଆଉ ଚଉଠି ରାତି ଆଉ କାହା ସହ? ମୁଁ ଏତେ ଭଲ ପାଉଥିଲି ତମକୁ, ଆଉ ତମେ ଧୋକା ଦେଲ। ସବୁ ହିସାବ ବରାବର କରିଦେବି ଆଜି। ଆସୁ ସିଏ।
ସୁବାସ,
ଆସିଗଲ ତମେ? ବହୁତ ସଜ ହେଇକି ଯାଇଥିଲ କୁଆଡ଼େ? କୁଆଡ଼େ ଯାଇଥିଲ?
ସୁବାସ, ମୁଁ ଫ୍ରେଣ୍ଡ ପାଖକୁ ବାହାରକୁ ଯାଇଥିଲି, ଆଉ ମାଙ୍କ ଔଷଧ ବି ଆଣିବାର ଥିଲା, ସେଇଟା ବି ନେଇ ଆସିଲି ବାଟରେ।
କୋଉ ଫ୍ରେଣ୍ଡ ସହ ଯାଇଥିଲ?
ସୁବାସ, ମୋ କଲେଜ ସାଙ୍ଗ ନାରୀ ନା।
ତୋ ପାଖେ ରୀନା ସହ ମଜା କରିବା ପାଇଁ ଟାଇମ୍ ଅଛି, ହେଲେ ମୋ ପାଇଁ ଟାଇମ୍ ନାହିଁ ନା?
ସୁବାସ, କଣ କରୁଛ ତମେ? ଜାଣିଛ ନା ତମେ ମୋର ସେ ଇନଫେକ୍ସନ ହେଇଛି?
ଆଜି ତୋର ସବୁ ଇନଫେକ୍ସନ ମୁଁ ଠିକ କରୁଛି। ଏତେ ବଡ଼ ଧୋକା! ମୁଁ ତମକୁ ଏତେ ଭଲ ପାଇଥିଲି, ଠିକ ସମୟରେ ଅପେକ୍ଷା କରୁଥିଲି, ହେଲେ ତୁ ତ ଝିଅ ହିଁ ନଥିଲୁ। ନା ନା, ମୋ ସାଙ୍ଗରେ ଏମିତି ହେଇପାରିବନି।
ପ୍ଲିଜ ସୁବାସ, ଏତେ ଜଲ୍ଦି କୋଉ କନକ୍ଲୁଜନକୁ ଯାଅନି। ମୋ କଥା ଟିକେ ଶୁଣ ପ୍ଲିଜ।
କିଛି ଶୁଣିବିନି, କିଛି ଶୁଣିବିନି, ମୁଁ କିଛି ଶୁଣିବିନି।
ସୁବାସ ବାବା, ବୋହୂ କୁଆଡ଼େ ଗଲା? ବହୁତ ଦିନ ପରେ ଆଜି ମୋ ଦେହ ଠିକ୍ ଲାଗୁଛି ତ, ତେଣୁ ଭାବୁଥିଲି ତା ବାପା ମା ସହିତ ତାକୁ ଟିକେ ଦେଖା କରେଇଦେବି। ବିଚାରୀ ଏତେ ଦିନ ହେଲା ମୋରି ସେବାରେ ବିଜି ଥିଲା, ତାଙ୍କ ସହ ଦେଖା କରିପାରିନି। କୋଉଠି ଅଛି ବୋହୂ?
ମା, ସେ କାଲି ରାତିରେ ମୋର ଆରତୀର ଝଗଡ଼ା ହେଇଯାଇଥିଲା। ସେ ଘର ଛାଡ଼ିକି ଚାଲି ଯାଇଛି।
ଚାଲିଗଲା? କୁଆଡ଼େ ଚାଲିଗଲା?
ଜାଣିନି ମା, ତାର ଫୋନ୍ ବି ଟ୍ରାଏ କରୁଛି ହେଲେ ଲାଗୁନି।
ଆରେ ତୁ ପାଗଳ ହେଇଯାଇଛୁ ନା କଣ? ନୂଆ ବୋହୂ ଘରୁ ପଳେଇ ଯାଇଛି ଆଉ ତୋତେ ଚିନ୍ତା ହିଁ ଲାଗୁନି? ତୁ ଯା ଜଲ୍ଦି ପୋଲିସରେ ଯାଇକି କମ୍ପ୍ଲେନ ଲେଖିକି ଆସେ ଏବେ।
ହଁ ମା। Hello inspector.
ହଁ କୁହନ୍ତୁ।
ସାର୍, ମୋ ୱାଇଫ୍ କାଲି ରାତିରେ ମିସିଂ ଅଛି। ସେ କୁଆଡ଼େ ଗଲେ କିଛି ବି ଜଣାପଡ଼ୁନି। ତାର ରିପୋର୍ଟ ଲେଖିବା ପାଇଁ ଆସିଛି। ସାର୍, ପ୍ଲିଜ୍ ହେଲ୍ପ କରନ୍ତୁ ସାର୍, ମୋ ସ୍ତ୍ରୀ ଖୋଜିବା ପାଇଁ।
ମିଶ୍ର ବାବୁ।
ଆଜ୍ଞା ସାର୍।
ୟାଙ୍କ କମ୍ପ୍ଲେନ୍ ଲେଖିଦିଅନ୍ତୁ।
ଆଜ୍ଞା।
ଯାଆନ୍ତୁ।
ଆସନ୍ତୁ ସାର୍। ସାର୍, ଦୁଇଟା ଲାଶ ମିଳିଲା, ସେ ବି ଅଧା ଅଧା, ଗୋଟେ ପୁରୁଷର ଆଉ ଗୋଟେ ସ୍ତ୍ରୀ ଲୋକର। ସାର୍, ଏମିତି ଲାଗୁଛି ଯେମିତି ଦୁଇ ଜଣଙ୍କର ଶରୀର ଅଧା କୋଟି ଜଳା ହେଇଛି, ଆଉ ଏମିତି ଜଳା ହେଇଛି ଯେ ଚେହେରାଟା ବି ଭଲ ଭାବରେ ଜଣାପଡ଼ୁନି। ଆଉ ଲାଶ ପାଖରେ କିଛି ପ୍ରମାଣ ବି ମିଳିଲାନି ସାର୍।
ଆପଣ ଯେଉଁ ଆଡ୍ରେସ୍ ଦେଇଛନ୍ତି ମୋତେ, ସେଇଟା ଏମ୍ଜି ରୋଡ୍ ପାଖରେ ନା?
ଆଜ୍ଞା ସାର୍।
ବସିଯାଅ। ଆକ୍ଚୁଆଲି ଏମ୍ଜି ରୋଡ୍ରୁ 2 କିଲୋମିଟର ଦୂରରେ ଥିବା ଗ୍ରାଉଣ୍ଡରେ ମୋତେ 2ଟା ଅଧାକଟା ଲାଶ ମିଳିଲା।
ଯାହା ଅଧା ସ୍ତ୍ରୀ ଲୋକର ଆଉ ଅଧା ପୁରୁଷର। ଆଉ ଲାଶ ଏତେ ଅଧିକ ଜଳିଯାଇଛି ଯେ ତାକୁ ଚିହ୍ନିବା କଷ୍ଟକର ହେଇଯାଉଛି ଆମ ପାଇଁ। ବାସ୍ ଆମ ସନ୍ଦେହ ଦୂର କରିବା ପାଇଁ ମୁଁ ଚାହୁଁଛି ଯେ ବାସ୍ ଆପଣ ଥରେ ଯାଇକି ସେ ଲାଶକୁ ଦେଖି ନିଅନ୍ତୁ। ଆଉ ହଁ, ଯଦି ଆପଣଙ୍କ ସ୍ତ୍ରୀଙ୍କର କାହା ସହିତ ଶତ୍ରୁତା ଅଛି ବା ଯଦି ଆପଣଙ୍କୁ ଲାଗୁଥାଏ ଯେ ଆପଣଙ୍କ ସ୍ତ୍ରୀର କେହି କିଛି କ୍ଷତି କରିପାରେ, ତେବେ ତା ବିଷୟରେ ନିହାତି ମୋତେ କହିଦିଅନ୍ତୁ।
ହଁ ସାର୍, ଗୋଟେ ଲୋକ ଅଛି ଯାହା ସହ ମୋ ସ୍ତ୍ରୀ ଲୁଚି କଥା ହେଉଥିଲା। ତା ନାଁ ହେଉଛି ଅମୁଲ। ତା ନମ୍ବର ମୋ ପାଖରେ ଅଛି। ଇଏ ସେ ଲୋକ ସାର୍, ଯାହା ସହ ମୋ ସ୍ତ୍ରୀ ଲୁଚି ଲୁଚି କଥା ହେଉଥିଲା।
ସାର୍, ଆପଣଙ୍କୁ କିଛି ଭୁଲ ବୁଝାମଣା ହେଇଛି। ଆପଣ ଭୁଲ ଲୋକକୁ ଧରି ନେଇଛନ୍ତି।
ସବୁ ସତ ସତ କୁହ, କ'ଣ ଚାଲିଥିଲା ତମର ଆଉ ଆରତି ଭିତରେ?
ମୁଁ ଗୋଟେ ଡକ୍ଟର ଆଉ ଆରତି ମୋ କ୍ଲାଏଣ୍ଟ ଥିଲା।
ହ୍ୱାଟ୍?
ହଁ ସାର୍, ଏଇ ନିଅନ୍ତୁ ମୋ ଗାଡ଼ି ଚାବି। ସେଥିରେ ତାଙ୍କ କେସ୍ର ଫାଇଲ୍ ଅଛି, ଆପଣ ମଗେଇ ଦେଖି ନିଅନ୍ତୁ।
ମିଶ୍ର ବାବୁ।
ସାର୍, ମୁଁ ତାଙ୍କର ସେକ୍ସ ଚେଞ୍ଜ ଅପରେସନ୍ କରିଥାନ୍ତି। ସେ ବାହାଘର ପୂର୍ବରୁ ତାଙ୍କ ବାପାଙ୍କଠୁ ବି ପରମିସନ୍ ନେଇଯାଇଥିଲେ। ଯଦି ସେ ସେକ୍ସ ଚେଞ୍ଜ ଅପରେସନ୍ କରିକି ପୁରାପୁରି ଝିଅ ହେଇପାରିବେ, ତାହେଲେ ସେ ବାହା ହେଇପାରିବେ, ଯେଉଁଥିରେ ସେ ବିବାହିତ ଜୀବନ ପୁରାପୁରି ଆରାମରେ ବଞ୍ଚିପାରିବେ।
ମୁଁ ମୋ ଝିଅ ସହିତ କିଛି ଏକୁଟିଆରେ କଥା ହେବାକୁ ଚାହୁଁଛି।
ବାପା, ପ୍ଲିଜ୍ ମୋଠୁ ମୋ ପ୍ରେମ ଛଡ଼ାଅନି। ମୋର ଝିଅ ନ ହବା ତମ ପାଇଁ ଲାଜର କଥା ନା ବାପା? ସେ ଅପରେସନ ପରେ ନା ମୁଁ ପୁରା ତମର ଝିଅ ହେଇଯିବି। ତାପରେ ତ ମୁଁ ସୁଭାଷଙ୍କ ସହିତ ରହିପାରିବି ନା। ଆଉ ଏ ବିଷୟରେ ମୁଁ ଡକ୍ଟର ଅମୁଲଙ୍କ ସହିତ କଥା ହେଇଯାଇଛି। ବାପା, ପ୍ଲିଜ୍।
ସାର୍, ତାଙ୍କର ଟେଷ୍ଟ ବି ହେଇଯାଇଥିଲା ଆଉ 2 ମାସ ପରେ ତାଙ୍କର ଅପରେସନ୍ ହେଇଥାନ୍ତା, କାହିଁକିନା ତାଙ୍କ ପାଖରେ ଟଙ୍କା କମ୍ ଥିଲା। ଚାଲ, ଜଲ୍ଦି ଶୋଇପଡ଼। ଆରେ ଲାଜ କରନି, ମୋ ଆଗରେ ଲାଜ କଲେ କେମିତି ହେବ କହିଲ? ଚାଲ ଶୋଇପଡ଼। କିନ୍ତୁ ଆ ଭିତରେ ତମ ମାଙ୍କ ଦେହ ଖରାପ ହେଲା ଆଉ ହାର୍ଟ ଆଟାକ୍ ଆସିଗଲା, ଆଉ ସେଥିପାଇଁ ସେ ତମ ସହ ଜଲ୍ଦି ବାହା ହେଇଗଲେ। ଆଉ ତାଙ୍କୁ ଲାଗିଲା କି ସେ କିଛି ମାସ ପର୍ଯ୍ୟନ୍ତ ଏ କଥାକୁ ଲୁଚେଇ ପାରିବେ। ସାର୍, କିନ୍ତୁ ଆରତି ଅଛି କୋଉଠି?
ସାର୍, ଆରତି ଏବେ କେବେ ବି ଫେରିକି ଆସିପାରିବନି ସାର୍, କେବେ ବି ନୁହେଁ।
ସୁଭାଷ, ମୁଁ ତମକୁ ସବୁ କଥା କହୁଛି।
I love you baby. ମୁଁ ତମକୁ ବହୁତ ଭଲ ପାଏ। ଆପଣଙ୍କ ଝିଅକୁ ବହୁତ ଖୁସିରେ ରଖିବି ମୁଁ। ଭଗବାନ ମତେ ମୋ ଲାଇଫର ସବୁଠୁ ବଡ଼ ଖୁସି ମତେ ଦେଇଦେଲେ। ତା ବଡିକୁ ମୁଁ ଦୁଇ ଭାଗ କରିଦେଲି। ମୁଁ ପୁରା ସତ ନ ଜାଣିକି ଆରତୀର ଜୀବନ ନେଇଗଲି। ମୋ ଭାଇ ସବୁ କିଛି କରୁଥିଲା ସେ, ମତେ ଏତେ ଭଲ ପାଉଥିଲା ସେ। ମୁଁ ଆରତୀର ଜୀବନ ନେଇଗଲି, ମାରିଦେଲି ମୁଁ ମୋ ଆରତୀକୁ ମାରିଦେଲି।
ଟ୍ରାନ୍ସଜେଣ୍ଡର, ଯିଏ ନା ପୁରାପୁରି ଗୋଟେ ଝିଅ ହେଇପାରନ୍ତି ନା ପୁରୁଷ। ଏ ଟ୍ରାନ୍ସଜେଣ୍ଡର ଜଣା ନାହିଁ କେତେ ସମୟରୁ ଆମ ସମାଜରେ ନିଜର ପରିଚୟ କରିବା ପାଇଁ ସଂଘର୍ଷ କରୁଛନ୍ତି। କିନ୍ତୁ ଏବେ ଦୁନିଆ ବଦଳିଗଲାଣି। ଆମ ସରକାର ଅଧିକାର ପାଇଁ ଏ ଟ୍ରାନ୍ସଜେଣ୍ଡରକୁ ଥାର୍ଡ ଜେଣ୍ଡରର ପରିଚୟ ଦେଇ ଦେଇଛନ୍ତି। ପାଖାପାଖି 5 ଲକ୍ଷ ଲୋକ ନିଜ ନିଜକୁ ଏଇ ଥାର୍ଡ ଜେଣ୍ଡର ଶ୍ରେଣୀରେ ପଞ୍ଜୀକରଣ କରିଛନ୍ତି। କେବଳ 5 ଲକ୍ଷ। କାହିଁକି ନା ଆଜି ବି ଆମ ସମାଜରେ ଜଣା ନାହିଁ ଏମିତି କେତେ ଟ୍ରାନ୍ସଜେଣ୍ଡର ଅଛନ୍ତି ଯାହାର ପରିବାର ଲୋକ ତାଙ୍କୁ ଲୁଚେଇକି ରଖିଛନ୍ତି। ସେ ତାଙ୍କ ପରିଚୟକୁ ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି। ସମାଜର ଡର ତାଙ୍କୁ ଏଇଟା କରିବାକୁ ଅଟକାଉଛି। ଯେମିତି ଆରତୀ ସହିତ ହେଲା, ସେ ଆଧୁନିକ ପ୍ରକ୍ରିୟାରେ ଅପରେସନ କରିକି ସମ୍ପୂର୍ଣ୍ଣ ଭାବରେ ସ୍ତ୍ରୀ ହେଇ ସୁଭାଷର ଜୀବନରେ ଆସିବାକୁ ଚାହୁଁଥିଲା। କିନ୍ତୁ ସୁଭାଷ ତାର ଏ ବଳିଦାନକୁ ବୁଝିପାରିଲାନି, ଆଉ ସେ ରାଗରେ ଆସି ଆରତୀକୁ ଜୀବନରୁ ମାରିଦେଲା। ପରେ ସୁଭାଷକୁ ଅନୁତାପ ହେଲା, କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। ଭୁଲ ଆରତୀରେ ବି ଅଛି। ତାକୁ ତାର ପରିଚୟ ପ୍ରଥମରୁ ହିଁ ସୁଭାଷକୁ କହିଦେବାର ଥିଲା। ଯଦି ସେ ମିଛ କହିନଥାନ୍ତା, ତାହେଲେ ହୁଏତ ସେ ବଞ୍ଚି ଯାଇଥାନ୍ତା। ଏବେ ସମୟ ଆସିଗଲା ଯେ କାହାକୁ ବି ନିଜର ପରିଚୟ ଲୁଚେଇବାର କିଛି ଆବଶ୍ୟକତା ନାହିଁ। ମେଡିକାଲ ସାଇନ୍ସ ବହୁତ ଆଗେଇ ଗଲାଣି। ଟ୍ରାନ୍ସଜେଣ୍ଡର ଯଦି ନିଜ ଇଚ୍ଛାରେ ଝିଅ ବା ପୁଅ ହେବାକୁ ଚାହୁଁଛନ୍ତି, ମେଡିକାଲ ସାଇନ୍ସ ସାହାଯ୍ୟରେ ଏଇଟା ସମ୍ଭବ ହେଇପାରିବ। ଏବେ ପରିଚୟ ଲୁଚେଇବାର ନାହିଁ, ହାସଲ କରିବାର ସମୟ ଆସିଯାଇଛି, ଯେମିତି ଆଉ କୌଣସି ଆରତୀର ପରିଣାମ ଏମିତି ନ ହେଉ। ଏହା ସହିତ ମୁଁ ଅମିତ ପଚରି କ୍ରାଇମ୍ ଆଲର୍ଟର ଆଜିର ଏହି ଏପିସୋଡରୁ ବିଦାୟ ନେଉଛି ଆପଣଙ୍କଠୁ। ପୁଣି ଦେଖାହବ ଆଉ ଗୋଟେ ସତ କାହାଣୀ ସହିତ। ସେ ପର୍ଯ୍ୟନ୍ତ ମନେ ରଖିବେ, କ୍ରାଇମ୍ଠୁ ବଞ୍ଚିବାର ଅଛି ତ ଆଲର୍ଟ ରହିବାକୁ ପଡ଼ିବ। କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ଶବ୍ଦ।